ଆମେରିକା ରାଷ୍ଟ୍ରପତି ରେସ୍ ପ୍ରାରମ୍ଭିକ ଫଳାଫଳ ଅନୁସାରେ ଆଗରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ 101, କମଲା ହ୍ୟାରିସ୍ଙ୍କୁ 71 ଇଲେକ୍ଟ୍ରାଲ ଭୋଟ। ଟ୍ରମ୍ପ କହିଲେ ଜିତିବି 198 ଇଲେକ୍ଟ୍ରାଲ ପୋଲ୍। ହ୍ୱାଇଟ୍ ହାଉସ୍ ଯିବାକୁ ଦରକାର 270 ମ୍ୟାଜିକ୍ ନମ୍ବର। ସମ୍ପତ୍ତି ପାଇଁ ଘଟିଲା କି ଜଘନ୍ୟ ହତ୍ୟାକାଣ୍ଡ? ଘରେ ଶୋଇଥିବା ବେଳେ ମା ଭଉଣୀଙ୍କୁ ନିଆଁ ଲଗାଇ ପୁଅ ବୋହୂ ଜାଳି ଦେଇଥିବା ଅଭିଯୋଗ। ସମ୍ବଲପୁର ମାନେଶ୍ୱର ହାଟପଦା ଅଞ୍ଚଳରେ କାଲି ରାତିରେ ନିଆଁ ଲାଗି ଜିଅନ୍ତା ଜଳି ଯାଇଥିଲେ ବୃଦ୍ଧା ଓ ମା ଝିଅ। ଭିଜିଲାନ୍ସ ଜାଲରେ ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀର 6ଟି ସ୍ଥାନରେ ଚାଲିଛି ଏକାକାଳୀନ ରେଡ୍। କେଉଁଝର ଇଞ୍ଜିନିୟରିଂ କଲେଜରେ ରାଗିଂ। 5 ଜଣ ସିନିୟର ହଷ୍ଟେଲରେ ପଶି ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଆହତ ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କୋଣାର୍କରେ ଦୁର୍ଘଟଣା। ନିମାପଡ଼ା କୋଣାର୍କ ରାସ୍ତାର ଜୁଣେଇ ବଜାର ନିକଟରେ ଗଛରେ ପିଟି ହେଲା ଦ୍ରୁତଗାମୀ କାର। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଡ୍ରାଇଭର ଗୁରୁତର। ବଙ୍କାଣୀ ରାସ୍ତାରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ। ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି। ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ମାଙ୍କ ସୁନା ରୂପା ଅଳଙ୍କାର ସହ ମୁକୁଟ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସର ତଦନ୍ତ। ଏବଂ ଜାମ୍ମୁ କାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସେନାର କାଇସ୍ତାନ ଅପରେସନରେ ଟଳିଲା ଜଣେ ଆତଙ୍କବାଦୀ। ଆଉ କିଛି ଆତଙ୍କବାଦୀ ଲୁଚିଥିବା ଆଶଙ୍କା। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ସ୍ଥଳ ସେନାର ଚିନାର କର୍ପସ ପକ୍ଷରୁ ସୂଚନା।